3 ବର୍ଷ ତଳେ ମୁଁ ମୋ ମଉସାଙ୍କ ପାଇଁ ଏଇ ଷ୍ଟେଜରେ ଆସିକି କହୁଥିଲି, ହେଲେ ଭଗବାନ ସେଇଟା ପୁରା ଉଲଟେଇ ଦେଲେ। ମୁଁ ଜାଣିନଥିଲି ପୁଣି ଥରେ ଆସି ମୋତେ ସେଇ ଷ୍ଟେଜରେ ଛିଡ଼ା ହେବାକୁ ପଡ଼ିବ, କିନ୍ତୁ ମୋ ମଉସା ମୋ ପାଖରେ ନଥିବେ। ୟାଠୁ ଦୁଃଖର କଥା ଆଉ ମୋ ପାଇଁ କିଛି ବି ନୁହଁ। ଆଜି ଗୋଟେ ଭଉଣୀ ତା ଭାଇ ପାଇଁ ଆଶୀର୍ବାଦର ଭିକ୍ଷା ମାଗିବାକୁ ଆସିଛି। ଏଇ ଦୁଃଖର ଘଟଣାରେ ମୋର ଖାଲି ଏତିକି ଅନୁରୋଧ, ଆପଣମାନେ ସମସ୍ତେ ମୋ ଭାଇକୁ ଆଶୀର୍ବାଦ କରନ୍ତୁ, ସେ ଲଢ଼େଇରେ ଯେମିତି ଜିତିକି ଯିବ ଆଉ ଆପଣମାନଙ୍କର ଦୁଃଖକୁ ସେ ବିଧାନସଭାରେ ଉଠେଇବ। ମୋର ଖାଲି ଏତିକି ଅନୁରୋଧ, ମଉସା ଯୋଉ କାମ ଅଧା କରିକି ଯାଇଛନ୍ତି 3 ବର୍ଷ ତଳେ, ଯୋଉ ସବୁ କାମ ସବୁ କରିକି ଯାଇଛନ୍ତି, ସେଇ ସବୁ କାମ ମଉସାଙ୍କର ଯୋଉଟା ଇଚ୍ଛା ଥିଲା, ଆଶା ଥିଲା, ଧାମନଗରବାସୀଙ୍କ ପାଇଁ ମୁଁ କିଛି ଗୋଟେ କରିବି, ଲୋକମାନେ ମୋତେ ଭଲ ପାଇବେ, ତାଙ୍କ ସୁଖ ଦୁଃଖରେ ମୁଁ ଛିଡ଼ା ହେବି। କିନ୍ତୁ ବିଧିର ବିଧାନ କିଏ କରିପାରେ ଆନ। ତେଣୁକରି ତାଙ୍କ ପୁଅ ସୁରଜ, ମୋ ଭାଇ, ଆଜି ଆପଣମାନଙ୍କ ସାଙ୍ଗରେ ଅଛି। ମଉସାଙ୍କର ସବୁ ସ୍ୱପ୍ନ, ସବୁ ଆଶାକୁ ସେ ସାକାର କରିବ। କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମତେ ଦରକାର ମୋ ଭାଇ ପାଇଁ। କଣ କହୁଛନ୍ତି? ବହୁତ ଦୁଃଖର କଥା, ଛାତିରେ ଦୁଃଖ, କୋହ, ଯନ୍ତ୍ରଣା ରଖିକି ମୁହଁରେ ହସିକି ସେ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। କାହିଁକି ନା ସେ ଲଢୁଆ ପୁଅ, ଲଢିବ। ମୁଁ ବେଶୀ ସମୟ ନେବିନି, କହିବା ପାଇଁ ତ ବହୁତ କିଛି ଇଚ୍ଛା ଅଛି, କିନ୍ତୁ ସମୟ ଅଭାବ। ମୋର ଗୁରୁଜନମାନେ ଏଇଠି ଅଛନ୍ତି, ସେମାନେ ବି କିଛି କହିବେ। ଧନ୍ୟବାଦ। ଆଉ ହଁ, ଆଉ ଗୋଟେ କଥା, 3 ତାରିଖ ଗୁରୁବାର ସୁଦଶା ବ୍ରତ ନା କଣ ମାଉସୀ, ଭାଉଜମାନେ? ଗୁରୁବାର ଦିନ ସୁଦଶା ବ୍ରତ ତ? ମାଙ୍କର ଫେଭରେଟ ଫୁଲ ପଦ୍ମ ଫୁଲ। ଆଉ ସମସ୍ତଙ୍କୁ ରାଣ ରହିଲା, ଆପଣମାନେ ସମସ୍ତେ ପଦ୍ମ ଚିହ୍ନରେ ହିଁ ଭୋଟ ଦେବେ। କଣ ଏ ଗାଁର ବୋହୂକୁ ନିରାଶ କରିବେନି ତ? ଧନ୍ୟବାଦ।
बोलो भारत माता की।